ଦର୍ଶକ ବନ୍ଧୁ, ହାର୍ଟ ବା ହୃତ୍ପିଣ୍ଡ ଆମ ଶରୀରର ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ପ୍ରାଥମିକ ଅଙ୍ଗ। ରକ୍ତ ଏବଂ ଅମ୍ଳଜାନକୁ ସଠିକ୍ ଭାବରେ ଶରୀରରେ ସଞ୍ଚାଳନ କରିବାରେ ସହାୟକ ହୋଇଥାଏ। ହେଲେ ଏବେ ଅଚାନକ ହୃଦଘାତର ସଂଖ୍ୟା ବଢ଼ିବାରେ ଲାଗିଛି। ଯୁବାବସ୍ଥାରେ ମଧ୍ୟ ହୃଦଘାତ ହେଉଛି। ତେବେ ହୃତ୍ପିଣ୍ଡରେ କାହିଁକି ଦୁର୍ବଳତା ଦେଖାଦେଇଥାଏ, କିପରି ଏହାର କ୍ଷମତାକୁ ବଜାୟ ରଖାଯାଇପାରିବ, ଏପରି ଅନେକ ଦିଗରେ ଆପଣଙ୍କର ସମସ୍ୟା ଏବଂ ସନ୍ଦେହ ଦୂର କରିବା ପାଇଁ ଆଜି ଆମର ଟପିକ୍ ଆମେ ରଖିଛୁ ହୃତ୍ପିଣ୍ଡରେ ଦୁର୍ବଳତା ଏବଂ ସଚେତନତା। ତ ଆଜିର ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ତ କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ଏ କାର୍ଯ୍ୟକ୍ରମରେ ସିଧା କଥା ହୋଇ ଏ ରୋଗ ସମ୍ପର୍କରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ହେଉଛି 06746641418 ଏବଂ 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ରଞ୍ଜନ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ହୃତ୍ପିଣ୍ଡର ଦୁର୍ବଳତା ବା ହାର୍ଟ ଫେଲୁଅର କହିଲେ ଆମେ କ'ଣ ବୁଝିବା?
ଆମେ ହାର୍ଟ ଫେଲିଓର କହିଲେ ମୁଖ୍ୟତଃ ଭାବେ ଆମର ହାର୍ଟର ମାଂସପେଶୀ, କାହିଁକିନା ଆମର ଯେଉଁ ହୃତ୍ପିଣ୍ଡ ବା ହୃଦଯନ୍ତ୍ରଟି ରହିଛି, ସେଇଟା ପ୍ରତି ମିନିଟ୍ରେ କମ୍ ସେ କମ୍ 70ରୁ 80 ଥର ରକ୍ତକୁ ସଞ୍ଚାଳନ କରୁଛି, ଯାହାଫଳରେ କି ରକ୍ତ ସମଗ୍ର ଶରୀରରେ ପ୍ରବାହିତ ହେଉଛି ଏବଂ ସେଥିପାଇଁ ସେଇଟା ସଙ୍କୁଚିତ ଏବଂ ସମ୍ପ୍ରସାରିତ ହେଉଛି। ସେଥିପାଇଁ ହାର୍ଟର ମାଂସପେଶୀ ଗୁଡ଼ିକ କାମ କରିଥାଏ ଏବଂ ଯେତେବେଳେ ଏଇ ମାଂସପେଶୀର ଦୁର୍ବଳତା ହୁଏ, ସେତେବେଳେ ସେଇଟା ସଠିକ୍ ଭାବରେ ରକ୍ତକୁ ସଞ୍ଚାଳନ କରିପାରେ ନାହିଁ ଏବଂ ଏଇ ଯେଉଁ ପ୍ରକ୍ରିୟା, ତାକୁ କୁହାଯାଏ ଆମର ହୃତ୍ପିଣ୍ଡର ଦୁର୍ବଳତା ବା ହାର୍ଟ ଫେଲିଓର।
ଡକ୍ଟର ଦାସ, ହୃଦଘାତ ବା ହାର୍ଟ ଆଟାକ୍ କ'ଣ ଏବଂ ହାର୍ଟ ଫେଲୁଅର ଠାରୁ ଇଏ କିପରି ଭିନ୍ନ, ଡିଫରେନ୍ସେସ୍ କ'ଣ?
ଏଇଟା ଅନେକ ଲୋକଙ୍କ ମନରେ ଏଇଟା ଗୋଟେ ସାଧାରଣରେ ସନ୍ଦେହ ରହିଥାଏ। ହୃଦଘାତ ମାନେ ହେଉଛି ଆମର ଯେମିତି ହୃଦଯନ୍ତ୍ରରେ ଯେମିତି ହାର୍ଟ ରକ୍ତ ପଠାଉଛି ଶରୀରର ବିଭିନ୍ନ ଅଙ୍ଗମାନଙ୍କୁ, ଠିକ୍ ସେମିତି ଆମ ହୃଦଯନ୍ତ୍ରର ମଧ୍ୟ ରକ୍ତର ଆବଶ୍ୟକତା ରହିଛି, କାହିଁକିନା ସେଠି ମଧ୍ୟ ଅକ୍ସିଜେନ୍ ଆଉ ଆମର ଖାଦ୍ୟଶସ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ସେଗୁଡ଼ିକ କେତେ ଗୁଡ଼ିଏ ରକ୍ତ ନଳୀ ମାଧ୍ୟମରେ ସେଗୁଡ଼ା ପହଞ୍ଚା ଯାଇଥାଏ, ଯାହାକୁ କି ଆମର କରୋନାରୀ ଆର୍ଟରୀ ବୋଲି କୁହାଯାଇଥାଏ। ଯେତେବେଳେ ଏଇ କରୋନାରୀ ଆର୍ଟରୀ ବା କରୋନାରୀ ଧମନୀରେ ଯେତେବେଳେ ଅବରୋଧ ହେଇଥାଏ, ସେତେବେଳେ ଆଉ ରକ୍ତ ସଠିକ୍ ଭାବରେ ହୃଦଯନ୍ତ୍ରରେ ହିଁ ପହଞ୍ଚିପାରେ ନାହିଁ ଏବଂ ତାର ଯେଉଁ ମାଂସପେଶୀ ଗୁଡ଼ିକ, ସେଗୁଡ଼ିକ ସଠିକ୍ ଅକ୍ସିଜେନ୍ ଅଭାବରୁ ସେଗୁଡ଼ିକ ମରିଯାଇପାରନ୍ତି ବା ଆଘାତପ୍ରାପ୍ତ ହୋଇପାରନ୍ତି, ଯାହାକୁ ଆମେ ମେଡ଼ିକାଲ ଟର୍ମରେ କହୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍।
ଓକେ, ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଅନେକ ସାଧାରଣ ଲୋକଙ୍କ ଭିତରେ ଯାହା ଆପଣ ଏବେ କହିଲେ, ଏ ବାବଦରେ ଅନେକ ଦ୍ୱନ୍ଦ୍ୱ ଅଛି। ଯେ ଦେଖିବା ହାର୍ଟ ଆଟାକ୍ କଥା କହିବା, ହାର୍ଟ ଷ୍ଟ୍ରୋକ୍, ହାର୍ଟ ଚୋକ୍, ଇଏ କ'ଣ ଭିନ୍ନ ନା ଗୋଟିଏ ଶବ୍ଦ, କିନ୍ତୁ ୟାକୁ ଲୋକେ ଅନେକ ଭାଷାରେ ବ୍ୟବହାର କରୁଛନ୍ତି?
ଯେଉଁ ହାର୍ଟ ଆଟାକ୍ ଆଉ ହାର୍ଟ ଚୋକ୍ ଦୁଇଟାକ ପ୍ରାୟ ଲୋକମାନେ ସେଇଟାକୁ ଇଣ୍ଟରଚେଞ୍ଜେବଲି ବ୍ୟବହାର କରିଥାନ୍ତି।
stroke।
କିନ୍ତୁ ହାର୍ଟ ଫେଲୁଅରଟା ଯେଉଁଟା, ସେଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ଗୋଟିଏ ଜିନିଷ, ଯେଉଁଥିରେ କି ହାର୍ଟର ମାଂସପେଶୀ ଗୁଡ଼ିକ ଦୁର୍ବଳ ହେଇଥାଏ। ତାର ଗୋଟିଏ ପ୍ରମୁଖ କାରଣ ମଧ୍ୟ ହେଉଛି ହାର୍ଟ ଆଟାକ୍, ମାନେ ହାର୍ଟ ଆଟାକ୍ ଯୋଗୁଁ ଆପଣଙ୍କର ହାର୍ଟର ମାଂସପେଶୀ ଦୁର୍ବଳ ହେଇପାରେ। କିନ୍ତୁ ହାର୍ଟ ଆଟାକ୍ ଛଡ଼ା ଆହୁରି ଅନେକ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ହେତୁ ହାର୍ଟର ମାଂସପେଶୀ ଦୁର୍ବଳ ହେଇପାରେ। ଯେମିତି ଆପଣଙ୍କର ଯେଉଁମାନଙ୍କର ଦୀର୍ଘ ଦିନ ଧରି ଯଦି ଡାଇବେଟିସ୍ ବା ମଧୁମେହ ରୋଗ ରହିଥାଏ, ସେଥିରୁ ହେଇପାରେ, କିମ୍ବା ଯେଉଁମାନଙ୍କର ଗର୍ଭବତୀ ମହିଳାମାନଙ୍କର ଡେଲିଭରି ପରେ ଆମର ତାକୁ ପେରିପାର୍ଟମ୍ କାର୍ଡ଼ିଓମାୟୋପାଥି ବୋଲି କହିପାରେ ଏବଂ ଅନ୍ୟ କେତେ ଗୁଡ଼ିଏ ହାର୍ଟର ମାଂସପେଶୀର ଡିଜିଜ୍ ଅଛି, ଯେଉଁଟାକୁ ଆମେ କାର୍ଡ଼ିଓମାୟୋପାଥି କହୁ, ସେ ଯୋଗୁଁ ହେଇପାରେ। ଅନେକ ଗୁଡ଼ିଏ କାରଣ ହେତୁ ହାର୍ଟର ମାଂସପେଶୀର ଦୁର୍ବଳତା ହେଇପାରେ, ଯାହାକୁ ଆମେ ହାର୍ଟ ଫେଲୁଅର ବୋଲି କହିଥାଉ।
ଚାନ୍ସେସ୍ କେଉଁମାନଙ୍କ ପାଇଁ ଅଧିକା, କେଉଁମାନେ ଅଧିକ ପୀଡ଼ିତ ହେବାର ଚାନ୍ସେସ୍ ଥାଏ?
ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆମ ସମାଜରେ ଏ ବିଷୟରେ ସଚେତନତା ଅଧିକା ରହିବାର ନିହାତି ଆବଶ୍ୟକ ରହିଛି। ଆଦେହରେ ଆମେ ଜାଣିବା ଦରକାର କେତେ ଗୁଡ଼ିଏ ଆମର ହାର୍ଟ ପାଇଁ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ରହିଛି। ରିସ୍କ ଫ୍ୟାକ୍ଟର ଭିତରେ ଯେମିତି ଆମର ମଧୁମେହ ରୋଗ ବା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ସ୍ମୋକିଂ ବା ଯେଉଁମାନେ ଧୂମପାନ କରୁଛନ୍ତି, ଯେଉଁମାନଙ୍କ ରକ୍ତରେ କୋଲେଷ୍ଟ୍ରଲ୍ ବା ତୈଳ ଜାତୀୟ ଜିନିଷ ଯେଉଁଟା ଅଧିକା ରହୁଛି, ଯେଉଁମାନଙ୍କର ଘରେ ବଂଶାନୁକ୍ରମିକ ଭାବେ ତାଙ୍କ ପରିବାର ଭିତରେ କୌଣସି ବ୍ୟକ୍ତିମାନେ ଯଦି ଆଗରୁ ଏଇଭଳିଆ ହୃଦରୋଗରେ ଅଳ୍ପ ବୟସରେ ଆକ୍ରାନ୍ତ ହୋଇଥାନ୍ତି, ଏଗୁଡ଼ିକ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ଯେଉଁମାନଙ୍କର ଏସବୁ ଜିନିଷ ରହିଥିବ, ସେମାନଙ୍କର ଏ କ୍ଷେତ୍ରରେ ଏଇ ପ୍ରକାର ସମସ୍ୟା ଉପୁଜିବାର ସମ୍ଭାବନା ଅଧିକ ଭାବରେ ରହିଥାଏ।
ଡକ୍ଟର ଦାସ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯେଉଁମାନଙ୍କ ପରିବାରରେ ପୂର୍ବରୁ ଏ ରୋଗ ଯଦି ଥିବ, ତ ସେମାନେ କ'ଣ କରିବେ ପ୍ରକୃତରେ? ଆଗୁଆ ହିଁ ଡାକ୍ତରଙ୍କ ପରାମର୍ଶ ନେବେ ଯେ ହୁଏତ ଯଦି ଫ୍ୟାମିଲିରେ ଆଗରୁ ଅଛି ହେଇପାରେ।
ତ ଆମେ ଯେତେବେଳେ ପ୍ରଥମେ ଜାଣିବା ଦରକାର ଯାହା ପରିବାରରେ ହୃଦଘାତ ଅଛି ଅର୍ଥ କ'ଣ। ପରିବାରରେ ହେଉଛି କୌଣସି ବ୍ୟକ୍ତିଙ୍କର first degree blood relative। First degree blood relative ମାନେ ଆପଣଙ୍କର ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ଯେଉଁମାନେ କି ପ୍ରଥମ ସ୍ତରରେ ଆମ ସହିତ ରକ୍ତ ସମ୍ପର୍କ ରହିଛି, ସେମାନଙ୍କ ଭିତରୁ କେହି ଯଦି ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଯଦି ପୁରୁଷଙ୍କ କ୍ଷେତ୍ରରେ ସେଇଟା 45 ବର୍ଷ ପୂର୍ବରୁ ଏବଂ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ 55 ବର୍ଷ ପୂର୍ବରୁ ଯଦି ଏଭଳିଆ ଘଟଣା ଘଟିଥାଏ, ତାହେଲେ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ଏଇଟା ନିଶ୍ଚିତ ଭାବେ ସେଟା ସମଗ୍ର ପରିବାରରେ ଏଇ ସଚେତନତାର ଆବଶ୍ୟକତା ରହିଛି। ଆମେ କ'ଣ କରିପାରିବା ନା, ଆମେ ତାକୁ କହୁ ପ୍ରିଏମ୍ପଟିଭ୍ କାର୍ଡ଼ିଆକ୍ ଚେକଅପ୍। ମାନେ ଯାହାର ପରିବାରରେ ଏଇ ବିପଦଟା ଅଛି, ତ ସେ ଏଥିପାଇଁ ଅଧିକା ସତର୍କ ରହିବାର ଅଛି। ତାର ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଧରନ୍ତୁ ତାଙ୍କର ଡାଇବେଟିସ୍ ବା ଉଚ୍ଚ ରକ୍ତଚାପ ଅଛି, ସେଗୁଡ଼ିକ ନିୟନ୍ତ୍ରଣ ରଖିବାର ଅଛି। ତାଙ୍କର ଯଦି ଧୂମପାନ କରୁଥିବେ, ଧୂମପାନ ଛାଡ଼ିବାର ଅଛି। ଯଦି ସେ ତାଙ୍କର ଅତ୍ୟଧିକ ମୋଟାପା ଥିବ, ତାହେଲେ ତାଙ୍କର ଓଜନକୁ ନିୟନ୍ତ୍ରଣ ରଖିବାର ଅଛି। ତାଙ୍କର ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ଦେଖିକିରି ତାକୁ ନିୟନ୍ତ୍ରଣ କରିବାର ଅଛି ଏବଂ ନିୟମିତ ସମୟ ଅନ୍ତରରେ ସେ ତାଙ୍କର କେତେ ଗୁଡ଼ିଏ ମିନିମମ୍ ଏଇ ଯେଉଁ ଜିନିଷ ଛଡ଼ା, ଧରନ୍ତୁ ECG ହେଲା ବା ଇକୋକାର୍ଡ଼ିଓଗ୍ରାଫି, ଏଭଳିଆ କେତେ ଗୁଡ଼ିଏ ମିନିମମ୍ ପରୀକ୍ଷା ନିରୀକ୍ଷା ଗୁଡ଼ିକ ସେମାନେ କରିବାର ଆବଶ୍ୟକତା ରହିଛି।
ଆଲୋଚନା ଆଗକୁ ମଧ୍ୟ କରିବା ଡକ୍ଟର ଦାସ ଆପଣଙ୍କ ସହିତ, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯେହେତୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ମୋ ଶାଶୁଙ୍କର ଦୁଇଟି ବ୍ଲକେଜ୍ ଥିଲା, ଦୁଇଟା ଷ୍ଟେଣ୍ଟ ଲାଗିଛି, କିନ୍ତୁ ଏବେ ତାଙ୍କର ହେଉଛି ପେନ୍ ହେଉଛି, ଛାତି ପେନ୍ ହେଉଛି।
ଯେଉଁଟା ଆପଣଙ୍କର ସମସ୍ୟା କହୁଛନ୍ତି, ତାଙ୍କର ଷ୍ଟେଣ୍ଟ ଲାଗିଥିଲା। ଷ୍ଟେଣ୍ଟ ୟୁଜୁଆଲି ଆମେ କେମିତି ଦେଉ? ଜଣେ ଯଦି କୌଣସି ବ୍ୟକ୍ତିଙ୍କର ହାର୍ଟର ଯେଉଁ ରକ୍ତନଳୀ ଅଛି, ତାର ଗୋଟେ ପରୀକ୍ଷା କରାହୁଏ, ଆଞ୍ଜିଓଗ୍ରାମ। ଯଦି ଆଞ୍ଜିଓଗ୍ରାମରେ ଆପଣଙ୍କର କୌଣସି ଜାଗାରେ ବ୍ଲକେଜ୍ ବାହାରିଥାଏ, ତାହେଲେ ସେ ବ୍ଲକେଜ୍କୁ ଖୋଲିବା ପାଇଁ ଷ୍ଟେଣ୍ଟ ଦିଆହେଇଥାଏ। ଯେଉଁ ଷ୍ଟେଣ୍ଟ ଆପଣଙ୍କର ଦିଆ ହେଇଥିଲା, ଧରାଯାଉ ଗୋଟେ ବର୍ଷ ପୂର୍ବରୁ ବା 2 ବର୍ଷ ପୂର୍ବରୁ ଆପଣଙ୍କର ଦିଆହେଇଛି, ତାପରେ ଏବେ ଯେତେବେଳେ ଆପଣଙ୍କ ଛାତିରେ ଯନ୍ତ୍ରଣା ଉପୁଜୁଛି, ତାର ମୁଖ୍ୟତଃ ଦୁଇଟି କାରଣ ହେଇଥାଇପାରେ। ଗୋଟେ ହେଉଛି ଯେଉଁ ଷ୍ଟେଣ୍ଟ ଦିଆ ହେଇଥିଲା ଏବଂ ଆପଣଙ୍କ ବ୍ଲକେଜ୍କୁ ଖୋଲି ଦିଆଯାଇଥିଲା, ହୁଏତ ସେ ଜାଗାରେ ପୁଣି ଥରେ ବ୍ଲକେଜ୍ ଡେଭଲପ୍ କରୁଥାଇପାରେ ଗୋଟେ। ଆଉ ଗୋଟେ କାରଣ ହେଉଛି ସେଇ ଜାଗାରେ ଷ୍ଟେଣ୍ଟ ଆପଣଙ୍କର ଠିକ୍ ଥାଇକିରି ମଧ୍ୟ ଆପଣଙ୍କର ରକ୍ତନଳୀର ଅନ୍ୟ ଜାଗାରେ ବା ଅନ୍ୟ ରକ୍ତନଳୀରେ ବ୍ଲକେଜ୍ ଆଉ ଥରେ ଡେଭଲପ୍ କରିଥାଇପାରେ। ତେବେ ସେଥିପାଇଁ ଯେଉଁଟା ପ୍ରଥମ ଆବଶ୍ୟକତା ରହିବ, ସେଇଟା ହେଉଛି ଆମେ ତାଙ୍କର ଆଉ ଗୋଟିଏ ଥର କରୋନାରୀ ଆଞ୍ଜିଓଗ୍ରାମ କଲେ ସଠିକ୍ ଭାବରେ ଜାଣିପାରିବା ଯେ କେଉଁ କାରଣ ହେତୁ ତାଙ୍କର ଏଇ ଯେଉଁ ଛାତିରେ ଯନ୍ତ୍ରଣା ଆଉ ଥରେ ଅନୁଭବ କରୁଛନ୍ତି।
ଓକେ, ଡକ୍ଟର ଦାସ, ସିମ୍ପଟମ୍ ବାବଦରେ ଜାଣିବା ପାଇଁ ଚାହିଁବି। ଯଦି ହାର୍ଟ ଆଟାକ୍ ଜଣକୁ ହେଉଛି, ପ୍ରାଥମିକ ଭାବରେ ସେମିତି କ'ଣ କିଛି ଜଣାପଡ଼ିବ କି? କିଛି ସାଧାରଣ ଲକ୍ଷଣ ଥାଏ, ଅନୁମାନ କରିହେବ ଯେ ହୁଏତ ହାର୍ଟରେ ସମସ୍ୟା ଅଛି?
ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାହିଁକି ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆଗରୁ ଆମେ ଭାବୁଥିଲେ ଯେ କେବଳ ବୟସ୍କ ଲୋକମାନଙ୍କର ହୁଏ, କିନ୍ତୁ ଆମେ ତ ଏବେ ଦେଖିସାରିଛେ ଯେ 30 ବର୍ଷ, 25 ବର୍ଷର ଲୋକଙ୍କଠୁ ଆରମ୍ଭ କରିକି 85 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ହେଇପାରିବ। ତ ଯଦି ଆପଣ ଅସ୍ୱାଭାବିକ ଭାବେ ଆପଣଙ୍କୁ ହାଲିଆ ଲାଗିଲା ବା ଛାତିରେ ଆପଣ ଯନ୍ତ୍ରଣା ଅନୁଭବ କଲେ ବା ଆପଣ ଯେଉଁ କାମ କଲେ ଆଗରୁ ଆରାମସେ କରିପାରୁଥିଲେ, ବର୍ତ୍ତମାନ ସେତିକି କାମ କଲେ ଆପଣ ହାଲିଆ ହେଇପଡ଼ୁଛନ୍ତି, ଝାଳ ବୋହି ଯାଉଛି ବା କିଛି ଅସ୍ୱାଭାବିକ ଭାବେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ କିଛି ହୃଦଯନ୍ତ୍ର ଜନିତ ସମସ୍ୟା ଥାଇପାରେ ବୋଲି ସନ୍ଦେହ କରିବାର ସମ୍ପୂର୍ଣ୍ଣ ଯଥାର୍ଥତା ରହିଛି। ଏବଂ ଯଦି ଆପଣ ସନ୍ଦେହ ହିଁ କଲେ, ତାହେଲେ ନିଶ୍ଚିତ ଭାବେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୋ ନାଁ ତପନ କୁମାର ଜେନା, ସାଲେପୁର ବ୍ଲକ କହୁଛୁ।
କ'ଣ ସମସ୍ୟା କ'ଣ କୁହନ୍ତୁ।
ଆଜ୍ଞା, ଆମ ଭଉଣୀଙ୍କର ପ୍ରବଳ ଝାଳ ବହୁଛି। ଝାଳ ବୋହିବା ହାର୍ଟର ଲକ୍ଷଣ, ହାର୍ଟ ଆଟାକ୍ ଲକ୍ଷଣ କି?
ଆଉ କିଛି ସିମ୍ପଟମ୍ସ?
ନା।
ଯେଉଁ ବନ୍ଧୁ, ଦର୍ଶକ ବନ୍ଧୁ କହୁଥିଲେ ଖାଲି ଝାଳ ବୋହିବା, ଦ୍ୟାଟ୍ଠୁ ଆମେ ଯେଉଁଟାକୁ ଟ୍ରପିକାଲ କ୍ଲାଇମେଟ୍ କହୁଛେ, ଟ୍ରପିକାଲ କ୍ଲାଇମେଟ୍ ମାନେ ଆମର ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଠିକି ବାୟୁମଣ୍ଡଳର ଆର୍ଦ୍ରତା ଅଧିକା ତଥା ବାୟୁମଣ୍ଡଳର ତାପମାତ୍ରା ଅଧିକା, ସେଠାରେ ଖାଲି ଜଣେ ବ୍ୟକ୍ତିଙ୍କର ଝାଳ ବୋହୁଛି, ସେ ଦେଇକରି ଆମେ ତାଙ୍କର ହୃଦଯନ୍ତ୍ରର ସମସ୍ୟା ଥିବ ବୋଲିକିରି ସନ୍ଦେହ କରିବା ବୋଧହୁଏ ଯଥାର୍ଥ ହେବନି। ତେବେ ଯଦି ଆପଣଙ୍କୁ ଦୀର୍ଘ ଦିନ ଧରି ଡାଇବେଟିସ୍ ଅଛି ବା ଆପଣଙ୍କ କିଡ଼ନୀ ସମସ୍ୟା ଅଛି ବା ଆପଣ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଏବଂ ଆପଣ ଅଳ୍ପ କିଛି କାମ କଲା ପରେ ଅସ୍ୱାଭାବିକ ଭାବେ ଯଦି ଝାଳ ବୋହୁଛି, ତାହେଲେ ହୁଏତ ଆପଣ ସନ୍ଦେହ କରିବାର ଯଥାର୍ଥତା ରହିବ।
ଡକ୍ଟର ଦାସ, ଏଭଳି ହେଇଥାଇପାରେ କି ଯଦି ଶୀତ ଦିନ ସମୟ ଅଛି କିମ୍ବା ଥଣ୍ଡା କ୍ଲାଇମେଟ୍ରେ ଜଣେ ଅଛନ୍ତି, ସେଭଳି କୌଣସି ପରିଶ୍ରମ କାମ କରୁନାହାନ୍ତି, ବସିଛନ୍ତି, କିନ୍ତୁ ଝାଳ ଆସୁଛି, ସେ କ୍ଷେତ୍ରରେ ଆବଶ୍ୟକତା ପଡ଼ିପାରେ କି?
ନିଶ୍ଚିତ ଭାବେ। ତ ଆମେ ଏଇ ଯେଉଁ ଆକ୍ଚୁଆଲି ଯେଉଁ ସ୍ୱେଟିଂ ବା ଆମର ତାକୁ ଡାୟାଫୋରେସିସ୍ ବୋଲି ଆମ ମେଡ଼ିକାଲ ଟର୍ମରେ କୁହାଯାଇଥାଏ, ଏଇ ଯେଉଁ କନସେପ୍ଟଟା ମୁଖ୍ୟତଃ ଭାବେ ପାଶ୍ଚାତ୍ୟ ଦେଶମାନଙ୍କରେ ଆସିଛି ଏବଂ ଆମେ ଜାଣେ ସେ ପାଶ୍ଚାତ୍ୟ ଦେଶମାନଙ୍କର ଅଧିକାଂଶ ସମୟରେ ତାପମାତ୍ରା କେବେ 20 ଡିଗ୍ରୀ ବା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ଯାଇନଥାଏ। ଏବଂ ସେଭଳିଆ ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ଯଦି ହଠାତ୍ କୌଣସି କାରଣରୁ ଅସ୍ୱାଭାବିକ ଭାବେ ଝାଳ ବୋହିଲା ଏବଂ ତାଙ୍କର ଏ ଭିତରୁ କୌଣସିଟା ବି ଯଦି ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ନିଶ୍ଚିତ ଭାବେ ସନ୍ଦେହ କରିବା।
ଝାଳ ବୋହିବାରେ ଯଦି ଅସ୍ୱାଭାବିକତା ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ଆପଣ ଯେଉଁ ଦର୍ଶକ ବନ୍ଧୁ ଫୋନ୍ କରିଥିଲେ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ I was a chronic smoker. ମୁଁ ଲାଷ୍ଟ 2 ବର୍ଷ ହବ ମୁଁ ଛାଡ଼ି ସାରିଲିଣି। ବଟ୍ ଫ୍ରିକ୍ୱେଣ୍ଟଲି ସାର୍ ମୋର ଚେଷ୍ଟ ପେନ୍ ହୁଏ ଆଉ ବେଶୀ ଯଦି ମୁଁ ରନିଂ କି ବ୍ରିସ୍କ ୱାକିଂ ବି କରୁଛି ତ ବହୁତ ଅନକମ୍ଫର୍ଟେବଲ ଲାଗେ।
ଓକେ, 2 ବର୍ଷ ହେବ ଆଉ ସ୍ମୋକିଂ କରୁନାହାନ୍ତି ଆପଣ?
ଛାଡ଼ି ସାରିଛି, 2 ବର୍ଷ ହବ।
ଓକେ, ଡକ୍ଟର ଦାସ।
ଏଇଠି ଆମେ ଗୋଟେ ତଥ୍ୟ ଦେବାକୁ ଚାହିଁବୁ। ଯେତେବେଳେ ଆପଣ ଯଦି ଧରନ୍ତୁ 4 ବର୍ଷ, 5 ବର୍ଷ ବା 10 ବର୍ଷ ଧରିକିରି ଆପଣ ସ୍ମୋକିଂ କରି ଚାଲିଥାନ୍ତି, ତ ବାସ୍ତବିକ ଭାବେ କ'ଣ ହୁଏ ନା, ଆମର ଯେଉଁ ରକ୍ତର ଧମନୀ ରହିଛି, ରକ୍ତ ଧମନୀ ଭିତର ଗୋଟେ ଯେଉଁ ଅନ୍ତର୍ନଳୀ ଥାଏ, ଯାହାକୁ ଆମେ ଏଣ୍ଡୋଥେଲିୟମ୍ ବୋଲି କହିଥାଉ, ସେ ଏଣ୍ଡୋଥେଲିୟମରେ କେତେ ଗୁଡ଼ିଏ କ୍ଷତ ସୃଷ୍ଟି ହେଇଥାଏ, ଯେଉଁଗୁଡ଼ିକ କି ପୁନର୍ବାର ଆଉ ଥରେ ପୁରୁଣା ସ୍ତରକୁ ଫେରିଆସେ ନାହିଁ। ତେଣୁ ଆପଣଙ୍କର ଯେଉଁ ରିସ୍କଟା, ସେ ରିସ୍କଟା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ରହିବ। ଯେତେବେଳେ ଆପଣ ସ୍ମୋକିଂ ଛାଡ଼ି ଦିଅନ୍ତି, ତାପରେ କ'ଣ ହୁଏ, ସେଇ ରିସ୍କଟା ଆଉ ହୁଏତ ବଢ଼ି ନପାରେ, କିନ୍ତୁ ଯେତିକି ରିସ୍କ ଆପଣଙ୍କର ଅଲରେଡ଼ି ଆପଣଙ୍କର ହେଇଯାଇଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଶୂନ କରିପାରିବ ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯେତେବେଳେ କହୁଛନ୍ତି ଟିକେ ବି ପରିଶ୍ରମ କଲେ ଆପଣଙ୍କୁ ଯଦି ଛାତିରେ ଯନ୍ତ୍ରଣା ରହୁଛି, ତାହେଲେ ନିଶ୍ଚିତ ଭାବେ ଆମେ ହୃଦଯନ୍ତ୍ରର ସମସ୍ୟା ଥାଇପାରେ ବୋଲି ସନ୍ଦେହ କରିବାର ଯଥାର୍ଥତା ରହିଛି ଏବଂ ଆମେ ହୃଦ୍ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ଆବଶ୍ୟକ ପରୀକ୍ଷା କରିବା ନିହାତି ଉଚିତ।
କିନ୍ତୁ ଆମେ ଧନ୍ୟବାଦ ଦେବା ତାଙ୍କୁ ଯେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, 2 ବର୍ଷ ହେଇଯିବ ସେ ସ୍ମୋକିଂ ଛାଡ଼ି ଦେଇଛନ୍ତି। ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯେଉଁମାନେ ବି ସ୍ମୋକିଂ କରୁଛନ୍ତି, କେତେ ହାର୍ମଫୁଲ୍ କମ୍ ସେ କମ୍ ଜାଣିବା ଦରକାର। ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ସ୍ମୋକିଂ ଛାଡ଼ନ୍ତୁ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କ ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଏବେ ହେଲ୍ଥ କେୟାର ସେକ୍ଟରରେ ଜବ୍ କରୁଛି। ମୋର ଛୋଟବେଳୁ 12 ବର୍ଷ ବୟସ ହେଇଥିଲା, ମୋର ଆସ୍ମା ପ୍ରୋବ୍ଲେମ ଥିଲା, ଡଷ୍ଟ ଆସ୍ମା। ଏବେ ମଝିରେ ମଝିରେ ଟିକେ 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 ଛାତି ପେନ୍ ହଉଛି। ମୁଁ ସାର୍ ଲ୍ୟାବ୍ ଟେକ୍ନିସିଆନ ଅଛି, ଗୋଟେ ଲାବୋରେଟୋରୀ ଲ୍ୟାବରେ ଲ୍ୟାବ୍ ଟେକ୍ନିସିଆନ ଅଛି। ମୋର ମଝିରେ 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 ଛାତି ପେନ୍ ହେଲା, ତ ମୁଁ ଗୋଟେ ଇସିଜି କରେଇଲି। ତାପରେ ଡକ୍ଟର କନସଲଟେସନ ନେଲି, ଡକ୍ଟର PK ଦାସଙ୍କୁ ଦେଖେଇଲି। ସାର୍ କହିଲେ ଯେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ନା କିଛି ମାନେ କାମ କଲା ଟାଇମରେ ଧଇଁ ସଇଁ ଲାଗିବା, ଛାତି ପେନ୍ ହବା, ସାର୍ ଆର କାରଣ କଣ?
ଦେଖନ୍ତୁ ବନ୍ଧୁ, ଆପଣଙ୍କର ଯେଉଁ କହୁଛନ୍ତି 10-12 ବର୍ଷରୁ ଯେଉଁଟା ହେଇଛି, ସେଇଟା ମାନେ ବାଲ୍ୟାବସ୍ଥାରେ ଯେଉଁଟାକୁ ଆମର ଶ୍ୱାସ ହେଇଥାଏ, ତାକୁ ଚାଇଲ୍ଡହୁଡ଼ ଆଜମା ବୋଲି କୁହାହେଇଥାଏ। ଏବଂ ଦୀର୍ଘଦିନ ଧରି ଜଣେ ବ୍ୟକ୍ତି ଯଦି ଚାଇଲ୍ଡହୁଡ଼ ଆଜମାରେ ଆକ୍ରାନ୍ତ ହୋଇ ରୁହନ୍ତି ଏବଂ ତାର ସଠିକ୍ ଚିକିତ୍ସା କରା ନ ଯାଇଥାଏ, ତାହେଲେ ପରବର୍ତ୍ତୀ ସମୟରେ ଆମର ଗୋଟେ ପ୍ରକାର ସମସ୍ୟା ଅଛି, ତାକୁ ପଲମୋନାରୀ ଆର୍ଟେରିଆଲ ହାଇପରଟେନସନ୍ ବୋଲି କୁହାଯାଏ ବା ଆମର ଫୁସଫୁସର ଯେଉଁ ରକ୍ତ ଧମନୀ ଗୁଡ଼ିକରେ ରକ୍ତଚାପର ବୃଦ୍ଧି ହୋଇଥାଏ, ସେଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଅଲଗା ସମସ୍ୟା। ଏବଂ ଯଦି ସେ ସମସ୍ୟା ହେଉଥିବ ଏବଂ ସେଇ ସମସ୍ୟା ହେତୁ ଆପଣଙ୍କୁ ଧଇଁସଇଁ ଲାଗୁଛି, କାରଣ ଧଇଁସଇଁ ଲାଗିବାଟା ଶ୍ୱାସର ହିଁ ଗୋଟେ ପ୍ରମୁଖ ଲକ୍ଷଣ। ଏବଂ ଯେଉଁ ଆପଣ କହିଲେ ଯେଉଁ ଏବେ କାମ କଲେ ଧଇଁସଇଁ ହେଉଛି, ସେ ଶ୍ୱାସ ଛଡ଼ା ଅନ୍ୟ କିଛି ହୃଦଯନ୍ତ୍ରର ସମସ୍ୟା ଉପୁଜିଛି କି ନାହିଁ, ଯଦି ଆମ ମନରେ ସେ ପ୍ରଶ୍ନ ଉଠିଛି, ତାହେଲେ ଯେଉଁଟା ପ୍ରଥମ ପଦକ୍ଷେପ ରହିବ, ଆପଣଙ୍କୁ ଗୋଟେ ହାର୍ଟର ଗୋଟେ ଇକୋ ପରୀକ୍ଷା କରିବାକୁ ଅଛି। ଏବଂ ଇକୋ ପରୀକ୍ଷା କଲେ ହିଁ ଆମେ ଜାଣିପାରିବା ବାସ୍ତବିକ ଭାବେ ସେଇ ଯେଉଁ ଆପଣଙ୍କର ଶ୍ୱାସ ସମସ୍ୟା ଥିଲା, ସେଇଟା ହୃଦଯନ୍ତ୍ର ଉପରେ କିଛି କୁପ୍ରଭାବ ପକେଇଛି କି ନାହିଁ।
ଓକେ ଡକ୍ଟର ଦାସ, ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଆମେ ଆଲୋଚନା କରିବା ଏ ବାବଦରେ ଏବଂ ବିସ୍ତୃତ ଭାବରେ। ଗୋଟେ ସାଧାରଣ ପ୍ରଶ୍ନ ଅନେକ ଲୋକମାନଙ୍କର ରହିଛି, ଅନେକ ଲୋକେ ଏ ବାବଦରେ ପଚାରୁଛନ୍ତି ଯେ କୋଭିଡ଼ ଆସିଲା, କୋଭିଡ଼ ପରେ ଆମେ ଯେହେତୁ ଭ୍ୟାକ୍ସିନ୍ ନେଇଛୁ, ଭ୍ୟାକ୍ସିନ୍ ପରେ ହାର୍ଟ ରୋଗ ଇଏ ଧୀରେ ଧୀରେ ବୃଦ୍ଧି ପାଇଛି, ହାର୍ଟ ଆଟାକ୍ ବଢ଼ିଛି, ଗୋଟେ ବଡ଼ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁଛି। ଏ ବାବଦରେ ଆମେ ଟିକେ ଆଲୋଚନା କରିବା।